ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ବନ୍ଧୁମାନେ? ବହୁତ ବହୁତ ଭଲରେ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ହେଲା କିବାରେ ମନେ ପଡ଼ୁନି। ହଁ, ପିଲା ଅଛନ୍ତି, ଆଜି ସଣ୍ଡେ। ତ ଆଜି ହେଲା ସଣ୍ଡେ। ସଣ୍ଡେରେ ଆଜି କ'ଣ ଖାଉଛ? ଚିକେନ୍। ଚିକେନ୍ ହେଲେ ମାନେ ଦ୍ୱିପହରେ ଆଉ ରାତିରେ ପୁରା ରେଡ଼ି ଖାଇବା। ଆଦିର ଜିନୁର ଚିକେନ୍। ଜିନୁ ଯାଇଛି କୋଚିଂ, ଏପର୍ଯ୍ୟନ୍ତ ଆସିନି। ଆସି 1 ବାଜିଗଲାଣି। ସେ 1:30 ପାଖାପାଖି ଆସିବ। ମୋର ଏବେ ରୋଷେଇଟା ସରିଗଲା। ତ ମୁଁ ଏବେ କପଡ଼ାଟା ଧୋଇଥିଲି, ତାକୁ ସବୁ ମେସିନ୍ରେ ପକାଇଥିଲି, ତାକୁ ସବୁ କାଢ଼ିବି, ଶୁଖାଇ ଶୁଖି କରିବି। ଏମିତି ହିଁ କାମ ଆଜି ସଣ୍ଡେର କାମ ଚାଲିଛି। ଲେଟ୍ରେ ଉଠିଲୁ, 7ଟା ହେଇଗଲା ଉଠୁ ଉଠୁ। ମାନେ ଉଠିଲି 5ଟାରେ ଉଠିଲି, ଦିଅର ଗଲେ ଘରକୁ, 5ଟାରେ ଡାକିଲେ, ଉଠିଲି। ଫେର ଦେଖିଲି କ'ଣ ଆଜି ତ ସଣ୍ଡେ, ବର୍ଷା ଟିକେ ଟିକେ ପକଉଥିଲା। ମୁଁ ସେଠି ଗଲି, ଫେର ଶୋଇପଡ଼ିଲି। ଶୋଇପଡ଼ିଲି, ଶୋଉ ଶୋଉ ନିଦ ହେଇଯାଇଛି, ଗଲା 7ଟା। ତ ଚାଲନ୍ତୁ, ମୁଁ ଯିବି, କପଡ଼ା ଟିକେ ଶୁଖେଇବି। ଜିନୁ ଆସିଲେ ତ ଖାଇବା ପିଇବା ଆଉ। ଆଜି ମୋ ପାଇଁ ମୁଁ ସ୍ପେଶାଲ୍ କରିଛି। କ'ଣ କହିଲୁ ବାବା? ବାବା ଏଠି ଖାଉଛି, ମୁଁ ତା ସାଙ୍ଗେ ଟିକେ ଟିକେ କଥା ହେଉଛି। କ'ଣ ଆଜି ସ୍ପେଶାଲ୍ କରିଛି? ଆଜି ଚିକେନକୁ ମୁଁ ସ୍ପେଶାଲ୍ ମୋ ପାଇଁ ପଖାଳ କରିଛି। ପଖାଳ ଚିକେନ୍ କଷା ଖାଇବି। ଚିକେନ୍ ତରକାରୀ ମୋତେ ବହୁତ ଭଲ ଲାଗେ ପଖାଳ ଭାତରେ ଖାଇବା, କିନ୍ତୁ ଥଣ୍ଡା ଯୋଗୁଁ ମୁଁ ଖାଇପାରେନି। କିନ୍ତୁ ଆଜି ଟିକେ ଖାଇବି, ମନ ହେଉଛି ତ ଖାଇବା ଟିକେ। ତ ମଝିରେ ମଝିରେ ଯାହା ଟିକେ ମନ ହେଉଛି ଖାଇବାକୁ ତ ପଡ଼ିବ। ତ ଯାଉଛି କପଡ଼ା ପତ୍ର ଶୁଖେଇ ଶୁଖି କରିଦିଏ, ତାପରେ ଖାଇବା ଷ୍ଟାର୍ଟ ହେଇଯିବ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଟିକେ ଭଲସେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ ମୋଟେ କରନ୍ତୁନି। ତ ଚାଲନ୍ତୁ, ରଖୁଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଆଦିର ଖାଇବା ଚାଲିଛି। ଏମାନଙ୍କର ନା ଏମିତି ଖାଇବା ହେଲେ ଭାଇ ଭଉଣୀଙ୍କର ବହୁତ ଭଲ। ହେଲେ ଆଉ ଗୋଟେ କଥା, କାଲି ମୁଁ କରିଥିଲି ବ୍ଲଗ୍ଟା, ଆଉ ସେ ବ୍ଲଗ୍ରେ ମୁଁ ତ ସେ ବ୍ଲଗ୍ଟା ଦେଇନି। କାଲି ଯେଉଁ ବ୍ଲଗ୍ଟା ମୁଁ କରିଥିଲି ତାକୁ ପରେ ଦେବି। ସେଇଟା ଯେଉଁ କରିଥିଲି, ମାନେ ଡାଲି କରିଥିଲି, ଖଡ଼ା ଆଳୁ ସବୁ ପକାଇ ରାଇ କରିଥିଲି। ତାଙ୍କ ମୁହଁକୁ ଦେଖିବ ସେମାନେ କ'ଣ କହିଛନ୍ତି। ଜିନୁ ତ କହିଲା ମୁଁ ଖାଇବିନି, ତାକୁ ଖୁଆଇବାକୁ ପଡ଼ିଲା। ତେଣୁ ଆଜି ଯେହେତୁ ଚିକେନଟା ମୋତେ ବରାଦ କରିଦେଲେ ଭୋରୁ, ଚିକେନଟା ମାମା ଯାଇ ଆଣିବୁ, ମୁଁ ତ ସରିଗଲା। ଦେଖନ୍ତୁ, ଏଠି ଗୋଟେ କାଉ ସବୁବେଳେ ଏଇ ଟାଇମ୍କି ଆସିକିରି ବୋବଉଛି, ରାଉ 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 ହେଉଛି। ତେଣୁ ତାକୁ ବିସ୍କେଟ୍ ଦୁଇପଟ ସେଇଠି ଦେଲି। ସିଏ କେତେବେଳେ ଆସିକିରି ତାକୁ ନେଲା, କିନ୍ତୁ ନେବାଟା ମୁଁ ଦେଖିନି, କିନ୍ତୁ ନେଇଯାଇଛି। ତ ଦେଖନ୍ତୁ, ଏଇଠି ଜିନୁ ଆସିଲା ହାରି। ଆଉ ଏଇଠି ଖାଇବାକୁ ପଖାଳ, ମାଛ ମଞ୍ଜି ଭଜା, ଖଟା, ମୋର ଖାଇବାକୁ ମୁଁ ରେଡ଼ି କରିଦେଇଛି। ଆଉ ଏଇଠି ଖାଇବି। ଆଜି ଭାରି ମନ ହେଲା ପଖାଳ ଟିକେ ଖାଇବାକୁ, କାହିଁକିନା ଯେହେତୁ ଥଣ୍ଡା ଟିକେ, ତ ମୁଁ କହିଲି ନାଇଁ ନାଇଁ, ଥଣ୍ଡା ଟିକେ ହେଉଛି, କେତେବେଳେ କେମିତି ଖାଇ। ତ ଦେଖନ୍ତୁ, ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସାଙ୍ଗମାନେ, ଏଇ ଛୋଟ ଛୋଟ ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଉଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ରଖୁଛି, ବାଏ ବାଏ।